ପରକୀୟା ପ୍ରୀତି ଧରାପଡ଼ିବାରୁ କଙ୍ଗାରୁ କୋର୍ଟରେ ବିଚାର। ସ୍ତ୍ରୀକୁ ଉଲଗ୍ନ କରି ଗାଁରେ ବୁଲାଇବା ସହ ନିସ୍ତୁକ ମାଡ଼ ମାରିଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳର ଏ ଘଟଣା। ପତ୍ନୀଙ୍କୁ ଦେଇଛନ୍ତି ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା। ଏଭଳି ଅମାନବୀୟ ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହିଳାଙ୍କ ସ୍ୱାମୀ ବାହାର ରାଜ୍ୟରେ କାମ କରନ୍ତି। ସ୍ତ୍ରୀର ଅନ୍ୟ ଏକ ଗାଁରେ ଜଣେ ଯୁବକଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ 4 ଦିନ ହେଲା ମହିଳାଙ୍କ ଘରକୁ ଆସି ରହୁଥିଲା। ଘଟଣା ପ୍ରଘଟ ହେବା ପରେ ଗ୍ରାମବାସୀ ଉଭୟଙ୍କୁ ଧରି କଙ୍ଗାରୁ କୋର୍ଟ ବସାଇଥିଲେ ଆଉ ସେଠାରେ ଉଭୟ ପରକୀୟା ପ୍ରୀତି ସ୍ୱୀକାର କରିଥିଲେ। ଖବର ପାଇ ମହିଳାଙ୍କ ସ୍ୱାମୀ ବାହାର ରାଜ୍ୟରୁ ଘରକୁ ଫେରିଥିଲେ। ଏହାପରେ ସ୍ତ୍ରୀଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ସହ ସ୍ତ୍ରୀକୁ ଉଲଗ୍ନ କରି ଗାଁ ଦାଣ୍ଡରେ ବୁଲାଇଥିଲେ। ହେଲେ କଙ୍ଗାରୁ କୋର୍ଟ ନେଇ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଯଦିଓ ପୋଲିସ ପାଖରେ କୌଣସି ମାମଲା ରୁଜୁ ହୋଇନାହିଁ, କିନ୍ତୁ ଗୋଟେ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ବାହାର ରାଜ୍ୟରେ କାମ କରନ୍ତି ସ୍ୱାମୀ। ସ୍ତ୍ରୀ ଯେହେତୁ ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରଖିଥିଲେ, ପରକୀୟା ସମ୍ପର୍କ ଥିଲା, ଗ୍ରାମବାସୀ କଙ୍ଗାରୁ କୋର୍ଟରେ ବିଚାର କରିଥିଲେ ଓ ଉଭୟ ମଧ୍ୟ ମାନିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ କିଭଳି ଭାବେ ମାନବିକତା ହରାଇଛନ୍ତି, ଉଲଗ୍ନ କରିଛନ୍ତି ସ୍ତ୍ରୀଙ୍କୁ, ଗାଁ ଦାଣ୍ଡରେ ବୁଲେଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ବିଜୟ ବରୁଆ ଆମ ସହିତ ଯୋଡ଼ିଛନ୍ତି। ବିଜୟ, ପୋଲିସ ପାଖରେ ଏଫଆଇଆର ହେଇନି, କିନ୍ତୁ ପୋଲିସ ଏ ଘଟଣାରେ କ'ଣ ଆକ୍ସନ ନେଇଛି କି ନାହିଁ, ପୁରା ଘଟଣା କ'ଣ ଥିଲା, ଏ ଘଟଣାର ବିଚାର କରିଛନ୍ତି କଙ୍ଗାରୁ କୋର୍ଟ, ସେମାନେ ମାନିଛନ୍ତି କି ଘଟଣାକୁ?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ଗତ ବୁଧବାର ଦିନର ଏ ଘଟଣା ବୋଲିକି ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସମ୍ପର୍କିତ ଭିଡିଓ ଭାଇରାଲ ହେବାରେ ଲାଗିଛି, ତାପରେ ଏଇ ଘଟଣାଟି ସମ୍ପୂର୍ଣ୍ଣ ସାମ୍ନାକୁ ଆସିଛି। ଏବଂ ଆଜି ଯାହା ସୂଚନା ରହିଛି, ପୋଲିସ ଯୋଉ ସୁନ୍ଦରଗଡ଼ ଏସପି ଏବଂ ଆଡିସନାଲ ଏସପି ସହିତ ପୋଲିସ ଟିମ୍ ଯାଇକି ସେ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ବର୍ତ୍ତମାନ 14 ଜଣଙ୍କୁ ଥାନାକୁ ଆଣିକି ଅଟକ ରଖାଯାଇଛି, ଯୋଉଥିରେ କି ସେ ମହିଳାଙ୍କର ସ୍ୱାମୀ, ତାଙ୍କ ଦିଅର ଏବଂ ଅନ୍ୟାନ୍ୟ ଗାଁ ଲୋକ ମଧ୍ୟ ରହିଛନ୍ତି, ଯାହା ବର୍ତ୍ତମାନ ସୂଚନା। ଏବଂ ଘଟଣା ଯଦି ଦେଖିବା, ଏଇ ଯୋଉ ସ୍ତ୍ରୀ ଜଣଙ୍କ ସ୍ୱାମୀ ବାଙ୍ଗାଲୋରରେ କାମ କରନ୍ତି। ଦୀର୍ଘ 4-5 ମାସ ହେଲାଣି ସେ ଘରକୁ ଆସିନଥିଲେ ଏବଂ ସେ ନିକଟ ଏକ ଗାଁର ଜଣେ ଯୁବକଙ୍କ ସହିତ ସ୍ତ୍ରୀଙ୍କର ସେ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏବଂ ଗତ 4 ଦିନ ହେଲା, ଯୋଉ 4 ଦିନ ହେଲା ସେ ଯୁବକ ଆସିକି ଯୋଉ ମହିଳାଙ୍କ ଘରେ ରହୁଥିଲା, ଯାହାକୁ ଗାଁ ଲୋକ ଦେଖିଲା ପରେ ତାଙ୍କ ଘରକୁ ଯାଇକି ଯେତେବେଳେ ଦେଖିଛନ୍ତି, ଉଭୟଙ୍କୁ ଅସଂଯତ ଅବସ୍ଥାରେ ଗାଁ ଲୋକ ଦେଖିଛନ୍ତି। ତାପରେ ତାଙ୍କୁ ଧରିକି କଙ୍ଗାରୁ କୋର୍ଟ ବସିଥିଲା ଏବଂ କଙ୍ଗାରୁ କୋର୍ଟରେ ଫଇସଲା ହେଲା ପରେ ତାଙ୍କ ସ୍ୱାମୀକୁ ଖବର ଦିଆଯାଇଥିଲା ଏବଂ ସ୍ୱାମୀ ବାଙ୍ଗାଲୋରରୁ ଆସିକି ଗତ ବୁଧବାର ଦିନ ପହଞ୍ଚିଲା ପରେ ସେ ଏଇ କାଣ୍ଡ ଭିଆଇଛି। ସ୍ୱାମୀ ପ୍ରଥମ ସ୍ତ୍ରୀକୁ ନିର୍ଧୁମ ମାଡ଼ ମାରିଛି, ଗାଁ ଦାଣ୍ଡରେ ବୁଲେଇ ବୁଲେଇ ପିଟିଛି, ତା ସହିତ ଉଲଗ୍ନ କରିକି ପୁରା ଗାଁରେ ବୁଲେଇଛି। ତ ଏକ ଅଭାବନୀୟ ଘଟଣା ଏବଂ ଏ ଭିଡିଓ
ବିଜୟ, ଘଟଣାରେ ସ୍ତ୍ରୀ ଜଣଙ୍କ କିଛି ମୁହଁ ଖୋଲୁଛନ୍ତି ବା କିଛି ରିଆକ୍ସନ ଦଉଛନ୍ତି କି?
ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ତ ଜଣା ପଡି ନାହିଁ ସ୍ତ୍ରୀ ଜଣକ କଣ ମୁହଁ ଖୋଲିଛନ୍ତି କି ନାହିଁ। ସେ ସ୍ତ୍ରୀ ଜଣକୁ ମଧ୍ୟ ଥାନାକୁ ଡକା ହେଇଛି ଏବଂ ତାଠୁ ପଚରା ଉଚରା ଜାରି ରହିଛି। ପୋଲିସ ବର୍ତ୍ତମାନ ନିଜ ଆଡୁ ଏଫଆଇଆର କରିଛି ନା ସେ ସ୍ତ୍ରୀ ଲିଖିତ ଏତଲା ଦେଲେଣି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। ଗଡ଼ଗାଁ ଥାନାରେ ଏସପି ଉପସ୍ଥିତ ଅଛନ୍ତି ଏବଂ ନିଜେ ସେ ପୁରା ମାମଲାକୁ ତଦାରଖ କରୁଛନ୍ତି ଏବଂ ମାନେ ତଦନ୍ତ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଯାହା କହୁଥିଲେ କି କୌଣସି ଏଫଆଇଆର ଦିଆଯାଏ ନାହିଁ, କିନ୍ତୁ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି 14 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଅଭିଯୁକ୍ତ ସ୍ୱାମୀ ସହିତ ତା ପରିବାର ଲୋକ ଅଛନ୍ତି। କିନ୍ତୁ ସ୍ତ୍ରୀ ଜଣକ ବା ଯାହାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ ସ୍ୱାମୀ ଜଣକ, ସେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ହୁଏତ ଦେଇନାହାନ୍ତି, ଯାହା ସ୍ପଷ୍ଟ ସୂଚନା ଏ ସମ୍ପର୍କରେ ଆସିପାରି ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.